ରାଇରଙ୍ଗପୁର ମହୁଲଢ଼ିଆ ଗାଁରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି। ଆପଣ ଏହାର ସିଧା ପ୍ରସାରଣ ଦେଖୁଛନ୍ତି। ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି ଏବଂ ଜନ୍ମ ମାଟିରେ ପୁଣି ଥରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି।
और संचार की सुनिश्चितता प्रदान करेंगे।
ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ ଉଦ୍ଘାଟନ କାର୍ଯ୍ୟକ୍ରମ ଜାରି ରହିଛି। ଗୋଟିଏ ପରେ ଗୋଟିଏ ପ୍ରକଳ୍ପର ମାନନୀୟ ରାଷ୍ଟ୍ରପତି ମହୋଦୟା ବର୍ତ୍ତମାନ ଉପସ୍ଥିତ ଅଛନ୍ତି।
एकलव्य
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ। ବର୍ତ୍ତମାନ ରାଷ୍ଟ୍ରପତି ଆମେ ଦେଖିପାରୁଛୁ ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି ଏବଂ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି। ଅପଡେଟ୍ କଣ ରହିଛି?
ଦେଖନ୍ତୁ ଧର୍ମେନ୍ଦ୍ର, କି ବର୍ତ୍ତମାନ ରାଷ୍ଟ୍ରପତି ଯେଉଁ 7 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଉଦ୍ଘାଟନ କରିବା କଥା, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି ଏବଂ ଶିଳାନ୍ୟାସ ମଧ୍ୟ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହଲିଡେ ହୋମ୍, ଯେଉଁଠାରେ କି ଆମେ ଗୋଟେ କଥା କହୁଛୁ କି ଯେତେବେଳେ ଅବସରକାଳୀନ ସମୟ ବିତାଇବେ ମହାମହିମ ରାଷ୍ଟ୍ରପତି, ସେ ହଲିଡେ ହୋମ୍ରେ ସେ ସମୟ ବିତାଇବା ଏବଂ ତାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମହାମହିମ ରାଷ୍ଟ୍ରପତି, ଯେଉଁଟାକି ମହୁଲଢ଼ିଆରେ ଅବସ୍ଥିତ, ଯାହାକି ତାଙ୍କ ପୁରୁଣା ବାସସ୍ଥାନ ପାଖରୁ ମାତ୍ର କେଇ ମିଟର ଦୂର, ସେଇଠାରେ ସେ ମହୁଲଢ଼ିଆ ପାଖରେ ସେଠାରେ ରହିବେ। ଏବଂ ଏହା ପରେ ପରେ ଆପଣ ଦେଖୁଥିବେ ଯେଉଁ ବଡ଼ ସାହି ରହିଛି, ଏକଲବ୍ୟ ଆବାସିକ ବିଦ୍ୟାଳୟ ରହିଛି, ତାହାର ମଧ୍ୟ ଉଦ୍ଘାଟନ କଲେ। ତା ସହିତ ରାଇରଙ୍ଗପୁରରେ ଥିବା ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ, ତା ଦେହରେ ତାହାର ମଧ୍ୟ ଶୁଭାରମ୍ଭ କଲେ। ଏବଂ 220 ନମ୍ବର ଜାତୀୟ ରାଜପଥର ବାଇପାସ୍ କଥା ଯଦି ଆମେ କହିବା, ତାହାର ଉଦ୍ଘାଟନ କଲେ ଏବଂ ରାସ୍ତା ପ୍ରଶସ୍ତିକରଣ ସମ୍ପ୍ରସାରଣ ତାର ଏ କଲେ। ଏଭଳି 7 ଗୋଟି ପ୍ରକଳ୍ପ ଯେଉଁ ରହିଛି, ସେ 7 ଗୋଟି ପ୍ରକଳ୍ପର ଶିଳାନ୍ୟାସ ଉନ୍ମୋଚନ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ତାପରେ ପରେ 5ଟା 55 ପର୍ଯ୍ୟନ୍ତ।